ଦେଇଦେଲା, ମୁଁ ଏକୁଟିଆ ସବୁ ଖାଇଦେଲି।
ମଝିରେ ଯେନ୍ କଲା ତ ମାଛ ଚିକେନ କଲା।
ହଁ, ମୁଁ ଏକୁଟିଆ ସବୁ ଖାଇଦେଲି, ତମକୁ ବି last. Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି 10:30 ପାଖାପାଖି। ତ ଦେଖିପାରୁଥିବେ ଆମ ଘରେ ଫଳିଛି ଶିମ୍ବ, ଯେଉଁଟାକି ଆମେ ଝଣ୍ଟା କୁହନ୍ତି, ମାନେ କହୁ। ତ ଏଇ ଦେଖନ୍ତୁ କେତେ ସାରା ଶିମ୍ବ ହେଇଛି। ବର୍ତ୍ତମାନ ମୁଁ ତାକୁ ତୋଳୁଛି। ଚାଲନ୍ତୁ ଦେଖିବା ଶିମ୍ବ କେତେ ହେଇଛି ଆମ ବାରିରେ। ଦେଖନ୍ତୁ, ଏଇଟା ଶିମ୍ବ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ମୁଞ୍ଜି ଗୁଡ଼ା ହେଇଛି ସେଇଟା ତୋଳାଯିବ। ଏଇଟା ଏମିତି ଟାଇପ୍ର କେତେ ଫଳିଛି। ଓ ଭାଇ, ଉପରେ ସବୁ ପୁରା ଯେଉଁ ଭାଡ଼ି ମରା ହେଇଛି, ଭାଡ଼ି ଉପରେ ସବୁ ଫଳିଛି। ଏ ଦେଖନ୍ତୁ, ଏଇଟା ଆଜି ଏଇଟା ରୋଷେଇ ହେବ ତୁଣ। ଏଇଟା ଦେଖନ୍ତୁ, ପୁରା ଟୋଟାଲ ପୁରା ଏଇଠୁ ପୁରା ସବୁଆଡ଼େ ଲାଗିଛି। ବାକି ଟିକେ ବେଶୀ ପୁରା ପାକଳ ହେଇନି, ସେଇଟା ମୁଞ୍ଜି ମୁଞ୍ଜି ହେଇଥିବ ନା ଖାଇବା ପାଇଁ ସେଇଟା ଭଲ ଲାଗିବ ଶିମ୍ବ। ଦେଖନ୍ତୁ ଏଠି ବି କେତେ ହେଇଛି। ଯୋଉଟା ଟାଣ ଟାଣ ଲାଗୁଛି ସେଟାକୁ ତୋଳୁଛି। ଏଇ ଦେଖନ୍ତୁ, ଏଇଟା ବି ହେଇଛି। ବେଶୀ ବି ହାଇଟ୍ ନାହିଁ, ମୋ ହାଇଟ୍କୁ ହେଲା ଭଳିଆ ସବୁ ହେଇଛି। ଆଉ ଶିମ୍ବ, କାହାକୁ ଶିମ୍ବ ଖାଇବା ପାଇଁ ମାନେ ବହୁତ ଭଲ ଲାଗେ ସେଇଟା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଶିମ୍ବ ମୋତେ ବି ଖାଇବା ପାଇଁ ଭଲ ଲାଗେ। ଏଇଟା ଯେଉଁ ପୁରା ଭାଜିଦେବ ଟିକେ ଭଲ ଲାଗିବ ଏଇଟା ଖାଇବା ପାଇଁ। ଯେତିକି ତୋଳା ହେଇଛି ଏତିକି ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତ ପୁରା ଗାଧେଇକି ପୁରା ରେଡ଼ି ହେଇକି ପୁରା ଆସିଗଲି। ବର୍ତ୍ତମାନ ଖାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଜି ଶିମ୍ବ ତୁଣ ଖାଇବା। ଆଉ ଦେଖିପାରୁଥିବେ ଇଏ ଭାତ, ଆଉ ଇଏ ଆମର ଶାଗ, ଆଉ ଇଏ ହେଉଛି ସେ ଶିମ୍ବ ତରକାରୀ। ଦେଖିପାରୁଥିବେ କେମିତି ହେଇଛି। ବାସ୍ ଗୋଳେଇ ଗୋଳେଇ ଖାଇବ, ତାର ଗୋଟେ ଅଲଗା ମଜା। ଆଉ ତା ମଞ୍ଜି ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଏଇଟା ଦେଖନ୍ତୁ, ମସ୍ତ ଲାଗେ ଖାଇବା ଏଗୁଡ଼ା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 4:30 ପାଖାପାଖି। ତ ଦେଖିପାରୁଥିବେ ଆଜି କେମିତି ପାଗ ରହିଛି। ତ ପୁରା ପାଗ ପୁରା ବହୁତ ମାନେ ଧୂପ ଧୂପ ପୁରା ପାଗ ଅଛି। ତ ଏଇ ପାଗରେ କିଛି ବି ଭଲ ଲାଗୁନି। ବାହାରକୁ ଆସିଲେ ପୁରା ଥଣ୍ଡା ପବନ ବାଜୁଛି ଦେହରେ, ତ ଶୀତ ଶୀତ କରୁଛି, ସେଥିପାଇଁ ଜ୍ୟାକେଟଟା ଲଗେଇ ଦେଇଛି। ତ ଘର ସାମ୍ନାରେ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ। କ'ଣ କରିବା, ଏ ପାଗରେ କିଛି ବି ଭଲ ଲାଗୁନି। ଆଉ ଆପଣମାନେ କ'ଣ କରୁଛନ୍ତି, ଏ ପାଗଟା ମାନେ କେମିତି ଲାଗୁଛି କମେଣ୍ଟରେ ମୋତେ ନିଶ୍ଚୟ ଟିକେ ଜଣାଇବେ। ଆଉ ଦେଖନ୍ତୁ ଏପଟ ସାଇଡ଼ରେ ସବୁ ପିଲାମାନେ ସବୁ ଖେଳୁଛନ୍ତି। ଆଉ ମୁଁ ତ ଓହୋ ଭାଇ, ଥଣ୍ଡା ଥଣ୍ଡା ପବନ ମାରୁଛି। ତ ଚାଲନ୍ତୁ ଯିବା, କେମିତି କ'ଣ କରୁଛନ୍ତି ପିଲାମାନେ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 7:30 ପାଖାପାଖି। ତ ଏ ପାଗ ତ ଦେଖିଲେ ଆପଣ କେମିତି ହେଇଛି। ତ ସେ ପାଗରେ ମୁଁ ଆସିଥିଲି ରୁଦ୍ର ଘରକୁ ବୁଲି। ତ ସିଏ ବର୍ତ୍ତମାନ କରିଛି ଆମର ମ୍ୟାଗି ସ୍ପେଶାଲ, ତାର ମ୍ୟାଗି ଆଜି ସିଏ ପୁରା ବନେଇଛି। ବର୍ତ୍ତମାନ ସେଇଟା ଖାଇବା। ଆଉ କ'ଣ କରିବା, ସେ ଯାଇଛି, ସବୁ ରେଡ଼ି ରାଡ଼ି ବି ହେଇଛି। ଏଇଠି ଦେଖିପାରୁଥିବେ ସବୁ ଅଛି। ଏବେ ବର୍ତ୍ତମାନ ଖିଆ ହବ। ଆଉ କ'ଣ ଗୋଟେ ଖାଇବି, କ'ଣ ଗୋଟେ ଖାଇବି, ସେଇଟା ମୋ ମାଇଣ୍ଡରେ ଚାଲୁଥିଲା। ତ ଆସିଗଲି ତା ଘରକୁ। ଆସିଲାକୁ ସେ କହିଲା ଠିକ୍ ଅଛି, ଆସୁଛୁ ଯଦି ଠିକ୍ ଅଛି, ମ୍ୟାଗିଟା ଗୋଟେ ବନେଇବା, ତାପରେ ଖାଇବା, ହେଲା କି। ଠିକ୍ ସେମିତି ପଳେଇ ଆସିଛି। ଆଉ ଏବେ ବର୍ତ୍ତମାନ ଖାଇବୁ ମ୍ୟାଗି। ଆଉ ମ୍ୟାଗି ଆଉ ଗୋଟେ ମୁଢ଼ି, ମ୍ୟାଗି ଆଉ ମୁଢ଼ି ତ ପୁରା ମସ୍ତ ଲାଗେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାଇ ଇଏ ଆମର ସ୍ପେଶାଲ ମ୍ୟାଗି, ମାନେ ମ୍ୟାଗି ମସଲା ମ୍ୟାଗି। ଆଉ ଏଇ ଦେଖନ୍ତୁ ପୁରା ମୁଢ଼ି ଆମର।
ମୁଢ଼ିକୁ ତ ଜାଣିଥିବେ ମୁଢ଼ି କେମିତି ଆଉ ମ୍ୟାଗିକୁ ଆଉ ମୁଢ଼ି ଖାଇଲେ କେମିତି ଲାଗେ ସେଇଟା ଜାଣିଛନ୍ତି। ଏବେ ବର୍ତ୍ତମାନ ଖାଇବା। ମିକ୍ସଚର ପଡ଼ିଲା, ତାପରେ ସ୍ପେଶାଲ ହିସାବରେ ତାକୁ ଗୋଳା ହେବ। ବ୍ଲାକ୍ ସଲ୍ଟ ଟିକେ ପକାଯିବ।
ବଢ଼ିଆ ଖସପଡ଼ା ମିକ୍ସଚର ନାଇଁ ପୁରା।
ପାସ୍ତା ଆଉ ମ୍ୟାଗି ପୁରା ରିମିକ୍ସ ହେଇକିନା ହେଇଛି। ଓ ଭାଇ, ବାସ୍ନା ସ୍ମେଲ ତ ପୁରା ଲାଜବାବ। ଭାଇକୁ ତ ଆମର ଜାଣିଥିବେ ପାସ୍ତା,
ଏମିତି ମଜାକ କଲେ ଗୋଟେ ହେବା କଥା।
ଆମର ଭାଇ ପାଟି କହିଲେ ପାସ୍ତା ଆଉ ମ୍ୟାଗି ପୁରା ପିଓର ସାଧା।
ମ୍ୟାଗି ସାଧା ପାଟି।
ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଶୀଘ୍ର ଆପଣମାନଙ୍କୁ ମୁଁ ଡାକୁଛି, ଆସନ୍ତୁ ଖାଇଦେବା। ଦେଖନ୍ତୁ କେମିତି ହେଇଛି ପୁରା। ରୁଦ୍ର ଭାଇ ତାର ପୁରା ହାତରେ ପୁରା ବନେଇଛି ଆଜି, ସେ ସବୁ କରିଛି। ମୁଁ ବର୍ତ୍ତମାନ ଖାଇବି ଖାଲି। କେମିତି ଲାଗୁଛି? ଭଲ ଲାଗୁଛି? ଥୋଡ଼ା ତୁଇ କରିଛୁ, ତୁଇ ନ କହୁଛୁ ଆଉ ମୁଁ ନୁହେଁ ଖେ। ମୁଁ ବର୍ତ୍ତମାନ ଖାଇବି ଆଉ। ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା, ସଲ୍ଟଟା ପକେଇନୁ, ଭୁଲି ଯାଇଛି। ଫ୍ରେଣ୍ଡସ୍, ଆଜି କହିବାକୁ ଗଲେ ପୁରା ବହୁତ ପୁରା ମାନେ ମଜା ହେଲା ଆଉ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆଉ ଖାଉଥିଲୁ ଆକ୍ଚୁଆଲି ପୁରା ଛୋଟବେଳର କଥା ସବୁ ଡିସ୍କସ୍ କରୁଥିଲୁ, ବହୁତ ମଜା ଥିଲା ଭିଡ଼ିଓଟା। ମାନେ ଭିଡ଼ିଓ ନୁହେଁ, ମୋମେଣ୍ଟଟା ବଢ଼ିଆ ଥିଲା ଆଉ ସେଇଟା ବି ଆପଣ ଦେଖିଛନ୍ତି। ଆଉ କ'ଣ କରିବା ଫ୍ରେଣ୍ଡସ୍, ଆଜି ପାଇଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଶା କରିବି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ତ ମଷ୍ଟ କରିଦେବେ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦେବେ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much friends. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.